ବିଜେଡିର ପାୱାରଫୁଲ ନେତା ଥିଲେ ଭିକେ ପାଣ୍ଡିଆନ। ବିଜେଡିର ନିର୍ବାଚନ ହାରିବା ଏବଂ ପରେ ପାଣ୍ଡିଆନଙ୍କ ରାଜନୀତିରୁ ବିଦାୟ ନେବା ପରେ ସରକାରୀ ଚାକିରିରେ ଥିବାବେଳେ କିପରି କ୍ଷମତାର ଦୁରୁପଯୋଗ ଏବଂ ହେଲିକପ୍ଟରରେ ବୁଲି କୋଟି କୋଟି ଟଙ୍କା ଉଡ଼ାଉଥିଲେ, ତା ହିସାବ ମିଳିବ। ଆଉ ଏବେ ଏସବୁର ତଦନ୍ତ ପାଇଁ ପାଣ୍ଡିଆନଙ୍କ ବିରୋଧରେ ଥାନାରେ ଏଫଆଇଆର ହୋଇଛି। ହେଲିକପ୍ଟରରେ ଚକର କାଟିବା ତାଙ୍କ ପାଇଁ ଅଡୁଆ ବଢ଼ାଇଛି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଉଡ଼ାଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଆଇନଜୀବୀ ସୁଧୀର ଚରଣ ମହାନ୍ତି। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି ଯେ ପାଣ୍ଡିଆନ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ସରକାର ନଜର ରଖୁଛନ୍ତି, ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। ହେଲିକପ୍ଟର କିଏ ନେଇପାରିବ ବିଧି ରହିଛି, ଉଲ୍ଲଂଘନ ହୋଇଥିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ଦୋଷ କରିଛି ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ ଲୋକେ ରହିଛନ୍ତି। ଆମ ସରକାର ଏନେଇ ପ୍ରତିଶ୍ରୁତିବଦ୍ଧ। ଆମ ସରକାର ଏକଥାକୁ ପୁରା ନଜର ରଖୁଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 ଓଡ଼ିଶା।